2025 ମସିହା ପାଇଁ ନୋବେଲ ପୁରସ୍କାର ଘୋଷଣା କରାଯାଇଛି। ନୋବେଲ ପୁରସ୍କାର କମିଟି ଏହି ବର୍ଷର ଚିକିତ୍ସା କ୍ଷେତ୍ରରେ ବିଜେତାଙ୍କର ନାମ ଘୋଷଣା କରିଥିଲେ। ଭେଷଜ ବା ମେଡିସିନରେ ନୋବେଲ ପୁରସ୍କାର ପାଇଁ ତିନି ଜଣ ଡାକ୍ତରଙ୍କୁ ମିଳିତ ଭାବରେ ଏହି ସମ୍ମାନ ପ୍ରଦାନ କରାଯିବ ବୋଲି ଘୋଷଣା କରାଯାଇଛି। ତେବେ ଆମେରିକାର ସିଆଟଲ ସହରରେ ରହୁଥିବା ମ୍ୟାରି ଇ ବ୍ରୁରୋଙ୍କ, ସାନ୍ ଫ୍ରାନ୍ସିସ୍କୋର ଫ୍ରେଡ୍ ରାମସଡେଲ ଏବଂ ଜାପାନର ସିମୋନ ସାକାଗୁଚିଙ୍କୁ ଏହି ପୁରସ୍କାର ପ୍ରଦାନ କରାଯାଇଛି। ଆସନ୍ତୁ ଜାଣିବା ଯେ ନୋବେଲ ପୁରସ୍କାର ବିଜେତାମାନେ କ'ଣ ସବୁ ସୁବିଧା ପାଆନ୍ତି ଏବଂ କେଉଁମାନଙ୍କୁ ଏହି ନୋବେଲ ପୁରସ୍କାର ଦିଆଯାଏ। ବାସ୍ତବରେ ନୋବେଲ ପୁରସ୍କାରକୁ ବିଶ୍ୱର ସବୁଠୁ ମର୍ଯ୍ୟାଦାଜନକ ସମ୍ମାନ ଭାବରେ ବିବେଚନା କରାଯାଏ। ଏହା ପାଉଥିବା ବ୍ୟକ୍ତି କେବଳ ସେମାନଙ୍କ କ୍ଷେତ୍ରରେ ନୁହଁ, ବରଂ ବିଶ୍ୱବ୍ୟାପୀ ଏକ ପରିଚୟ ପାଇଥାନ୍ତି। ଏହି ପୁରସ୍କାର ଡାଇନାମାଇଟ୍ ଉଦ୍ଭାବନକାରୀ ସ୍ୱିଡିଶ ବୈଜ୍ଞାନିକ ଆଲଫ୍ରେଡ୍ ନୋବେଲଙ୍କ ଦ୍ୱାରା ହିଁ ଇଚ୍ଛାପତ୍ର ଅନୁଯାୟୀ ଆରମ୍ଭ କରାଯାଇଥିଲା। ସେ ସର୍ତ୍ତ ରଖିଥିଲେ ଯେ ମାନବତା ପାଇଁ ଅସାଧାରଣ ଅବଦାନ ଦେଇଥିବା ବ୍ୟକ୍ତିମାନଙ୍କୁ ସମ୍ମାନିତ କରିବା ପାଇଁ ତାଙ୍କର ସମ୍ପତ୍ତି ପ୍ରତିବର୍ଷ ବ୍ୟବହାର କରାଯିବ। ତେବେ ପ୍ରଥମେ ପୁରସ୍କାର ରାଶି ବିଷୟରେ ଆଲୋଚନା କରିବା। ନୋବେଲ ଫାଉଣ୍ଡେସନ ଅନୁଯାୟୀ ପ୍ରତ୍ୟେକ ବିଜେତା 11 ନିୟୁତ ସ୍ୱିଡିଶ କ୍ରୋନ ବା ଏସ୍ଇକେ କିମ୍ବା ଭାରତୀୟ ମୁଦ୍ରାରେ ପ୍ରାୟ 8.5 କୋଟି ଟଙ୍କା ପାଆନ୍ତି। ଯଦି ଏକ ନିର୍ଦ୍ଦିଷ୍ଟ ବର୍ଗରେ ଜଣେ ଅଧିକ ବ୍ୟକ୍ତି ଜିତିଥାନ୍ତି, ତେବେ ପୁରସ୍କାର ସମାନ ଭାବରେ ବଣ୍ଟନ କରାଯାଏ। ଏହା ସହିତ ବିଜେତାମାନେ ଶୁଦ୍ଧ ସୁନାରେ ତିଆରି ଏକ ନୋବେଲ ପଦକ ପାଆନ୍ତି। ଏହି ପଦକରେ ଆଲଫ୍ରେଡ୍ ନୋବେଲଙ୍କ ଏକ ଖୋଦିତ ପ୍ରତିକୃତି ରହିଛି ଏବଂ ପ୍ରତ୍ୟେକ ବର୍ଗ ପାଇଁ ଡିଜାଇନ୍ ଟିକିଏ ଭିନ୍ନ। ଏକ ଡିପ୍ଲୋମା ସାର୍ଟିଫିକେଟ୍ ମଧ୍ୟ ଏଥିରେ ପ୍ରଦାନ କରାଯାଏ, ଯେଉଁଥିରେ ବିଜେତାଙ୍କର ନାମ ଏବଂ ସଫଳତା ଲେଖାଯାଇଥାଏ। ଟଙ୍କା ଏବଂ ପଦକ ଅପେକ୍ଷା ଏହି ସମ୍ମାନର ସର୍ବୋତ୍ତମ ଦିଗ ହେଉଛି ବିଶ୍ୱସ୍ତରୀୟ ସ୍ୱୀକୃତି। ଜଣେ ନୋବେଲ ପୁରସ୍କାର ବିଜେତାଙ୍କର ବିଶ୍ୱସନୀୟତା ଏବଂ ପ୍ରଭାବ ଦ୍ରୁତ ଗତିରେ ବୃଦ୍ଧି ପାଏ। ବିଶ୍ୱର ବିଶ୍ୱବିଦ୍ୟାଳୟ, ପ୍ରତିଷ୍ଠାନ ଏବଂ ସରକାର, ଏପରିକି ବ୍ୟକ୍ତିମାନଙ୍କୁ ସେମାନଙ୍କର ମତାମତ ବାଣ୍ଟିବାକୁ ନିମନ୍ତ୍ରଣ କରାଯାଏ। ଯଦିଓ ଏହି ପୁରସ୍କାର କୌଣସି ଅତିରିକ୍ତ ସରକାରୀ ସୁବିଧା କିମ୍ବା ସୁରକ୍ଷା ପ୍ରଦାନ କରେ ନାହିଁ, କିନ୍ତୁ ଏହାର ଖ୍ୟାତି ଏବଂ ପ୍ରତିଷ୍ଠା ଏତେ ଯେ ଏହା ସ୍ୱୟଂଚାଳିତ ଭାବରେ ବିଜେତାମାନଙ୍କ ଜୀବନରେ ଅନେକ ପ୍ରକାରର ସୁଯୋଗକୁ ଖୋଲିଦିଏ। ଧନ୍ୟବାଦ, ନମସ୍କାର।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
କେମିତି କଟିବ
2026 ମସିହାରେ ଆପଣଙ୍କ ଭାଗ୍ୟ?
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2026
ଭାଗ୍ୟଫଳ।
2026 ମସିହାର ଆପଣଙ୍କ ରାଶିର ସମ୍ପୂର୍ଣ୍ଣ ଭାଗ୍ୟଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଦେଖନ୍ତୁ ଡିଟିଭି ଓଡ଼ିଆ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।